ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ସମରା ଗାଁର ନଳିନୀ ପ୍ରଧାନ ବୋଲିକରି ଜଣେ ମହିଳାଙ୍କର ନାଁରେ ରାଷ୍ଟ୍ରପତି ଭବନନୁ ଚିଠି ଆସିଛେ। ଆଉ ଚିଠିନେ ଉଲ୍ଲେଖ ଅଛେ କି ଅଗଷ୍ଟ 15 ଦିନ ତାହାକୁ ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହିବାର ଅଛେ। ତେବେ ଆପଣ ଭାବୁଥିବେ କି ଏ ମହିଳାଙ୍କର ନାଁନେ ରାଷ୍ଟ୍ରପତି ଭବନରୁ କାଁ ଯେ ଚିଠି ଆସିଛେ। ଯାହା ଶୁଣବାକେ ମିଲୁଛି କି ଏ ମହିଳା ଜଣକ ଗୋଟେ କାରିଗରେ, ଯେନ୍ଟାକି ଭୁଗା, ଟୁପା, କୁଲା, ଚଙ୍ଗରି ଏସବୁ ଜିନିଷ ମାନେ ବାଉଁଶନେ ତିଆରି କରସନ୍। ଆର୍ ଯାହା ଶୁଣବାକେ ମିଲୁଛି କି ସେ ବିଶ୍ୱକର୍ମା ଯୋଜନାର ଭିଲ୍ ଲାଭ ଉଠଉଛନ୍। ତେବେ ଏଇ ନଳିନୀ ପ୍ରଧାନଙ୍କର ନାଁନେ ଇହାଦେ ଅଭିଯୋଗ ଆସିଛେ। ଆର୍ ଅଭିଯୋଗ କରିଛନ୍ ସଇଁତଲା ବ୍ଲକ କରମତଲା ଗାଁର ତୁଷ୍ଟାପାଲିର କିଛି ମହିଳାମାନେ। ତେବେ ଆସୁନ୍ ପଚାରମା କାଁ କରି ଆସିଛନ୍ ଆର୍ ଏମାନଙ୍କର ଅଭିଯୋଗ କାଣା।
ପରିଚୟ କାଣା ମା?
ମୁଁ ବୁଡ୍ଡାରୁ ଆଇଛେ, ପ୍ରଭାସିନୀ ତମଲିଆ ମୋର୍ ନାଁ। ଆଜି ଆଇଛୁ ଆମେ ମାହାର କବାର କରସୁଁ, ମାହାର କବାର ଭୁଗା, ଟୁପା ଇତ୍ୟାଦି ଜିନିଷ ବନାସୁଁ ଆଉ ଡିଜାଇନ ସାମାନ ମାନେ ବି ବନାସୁଁ। ଯେନ୍ ଘର ସୋରେ ବହୁତ ବହୁତ ଜାଗାକେ ଯାଇକରି ଆମେ ସାର୍ଟିଫିକେଟ ବି ଆଣିଛୁଁ। ଆଉ ବହୁତ ଆଜ୍ଞା ମାନେ ବି ଆମକେ ଜାଣିଛନ୍, ବହୁତ ନା ଟ୍ରେନିଂ ବି କରିଛୁଁ, ସାର୍ଟିଫିକେଟ ବି ଆଣିଛୁଁ। ଆଉ ଏନ୍ତା ପଇସା ପତର ମାନେ ବି ଯେନ୍ ଟ୍ରେନିଂ ନାଇଁ କରସନ୍, ଟ୍ରେନିଂ କରିଛୁଁ। ଆଉ ବହୁତ ବହୁତ ଜାଗାରୁ ପୁରା 5 ଦିନିଆ, 10 ଦିନିଆ, ମାସେ, 6 ମାସିଆ ଟ୍ରେନିଂ ବି ନେଇଛୁଁ। ଆମେ ବହୁତ କିଛି ଜାଣିଛୁଁ। ହେଲେ ଆମର୍ ମାହାର କବାରଟା ଆମେ କରସୁଁ, ହେଲେ ଅଲଗା ଲୋକ୍ ନାଇଁ କରବାର୍। ସେ ସମରା ଗାଁର, ଝାରସମରା ଗାଁର ସେ ନଳିନୀ ପ୍ରଧାନ, ସେ ହଉଛି ବାଢୁନ୍ ଗଦସି, ହେଲେ ଆମର୍ ମାହାର କାମ ସେ ନାଇଁ ଜାନେ। ହେଲେ ସେ କାମରେ ବିଶ୍ୱକର୍ମା ଯୋଜନାରେ ଅନଲାଇନ କରିଥିଲା, ବିଶ୍ୱକର୍ମା ଯୋଜନା ସେ ପାଇଲା ଆଉ ପଇସା ପତର ବି ପାଇଲା। ହେଲେ ସେ ଲେଖେଇଛି କି ଆମେ ମାହାର କବାର୍ କରସୁଁ ବୋଲି, ଆଉ ଭୁଗା ଟୁପା ଦୁଇଟା ଘିନି ଆଣିଛେ ଆଉ ବୋଲଛେ କି ନି ଏଇଟା ମୁଇଁ କାମ କରସି ବୋଲି କହିଛେ। ସେ ରାଷ୍ଟ୍ରପତି ଭବନ କେ ଯାଉଛେ, ସେନୁ ଚିଠି ଆଇଛେ, ସେଟା ଭୁଲ ହେ। ସେ ଯାଉ ପାଉ କିଛି ନାଇଁ ସେ, ହେଲେ ଆମର୍ କାମ କେ ସେ ଦେଖେଇ କରି ନଉଛେ, ସେଟା କୁହାହଉଛି। ସେଥିର୍ଲାଗି ଆମେ ଅଫିସ କେ ଆଇଛୁ। ସେ ଆସିଥିଲା ଇନକେ 5 ଦିନିଆ ଟ୍ରେନିଂ ଲାଗି ଆସିଥିଲା। ଆମେ ବି ଆସିଥିନୁ ଇନକେ ଟ୍ରେନିଂ ଲାଗି। ଆମେ ସେ କାମ କରନୁ, ହେଲେ ସେ ଅଲଗା କାମ କରିଥିଲା ଆଉ ଆମର୍ କାମରେ ସେ ନଉଛି।
ତୁମେ ଏବେ କାଣା ଚାହୁଁଛ?
ଆମେ ଚାହୁଁଛୁ ଯେ ସେ ଯଦି ଜାନିଛେ ପାଉ, କିଛି ନାଇଁ। ସେ ଯଦି ନାଇଁ ଜାନବାର୍ ବେଲେ ସେଟା ଭୁଲ ହେ ନା। ଆମେ ଜାନିଛୁ, ଆମେ ପାଇବାର କଥା, ସେ ନାଇଁ ଜାନବାର୍।
ଏବେ କଲେକ୍ଟର ଆଜ୍ଞାଙ୍କୁ ଭେଟିଲ କେ?
ଭେଟା ହେଇଛି।
କାଣା କହିଲେ? ପ୍ରତିଶ୍ରୁତି କାଣା ଦେଲେ?
ଯାଇଛନ୍, ନାଇଁ ବାହାରି।
ଜାମୁଟ ଆରୁ ମୋର୍ ନାଁ ହଉଛେ ରମା ତମଲିଆ। କୁଲା ଭୁଗା ବନାସୁଁ ଆମେ, କୁଲା ଭୁଗା ବନାସୁଁ, ବନାନୁ। ଇନ ସବୁ ଫଟୋ କରି କରି ସେନକେ ପଠାଲେ। ଆର୍ ଆସିଥିଲେ ଆମର୍ ସାଙ୍ଗେ ଯେ ଖଲି ଦନା ଟିପିଲେ ଆର୍ ବାଢୁନ୍ ଗଥଲେ। ବାଢୁନ୍ ଗଥା ଲୋକରଟା ସେଟା ଯାଇଛେ। ଆର୍ ଆମର୍ ମାହାର କବାର୍ ଆମେ କରୁଛୁ, ଆମରଟା ନି ଆସବାର୍।
ଆଜି ଯେନ୍ କଲେକ୍ଟର ଅଫିସ କେ ଆଇଥିଲ ମା, କାଣା ତମର ଅଭିଯୋଗ କାଣା ରହିଲା?
ସେଥିର୍ ଲାଗି ତ ଏଇଟା ଆସିଛୁ। ଆମର୍ କାମ କରୁଛୁ, କୁଲା ଭୁଗା ବନଉଛୁ, ଆମରଟା ସେଟା ନି ଆଏଲା। ସାର୍ଟିଫିକେଟ ଖାଲି ଦେଇଛନ୍ ନ, ଆରୁ ସେଟା ନି ଆଏଲା। ସେ ବାଢୁନ୍ କଥା ଲୋକ ନେଇଯାଇଛେ, ତାର ନାଁ ଥି ହେଇଛେ।
ମୋ ନାଁ ନିମାଇ ଚରଣ ସାହାଣୀ, ଗ୍ରାମ ଖମଗଡ଼ା, ପୋଷ୍ଟ ଜୋରାବନ୍ଧ, ବ୍ଲକ ସଇଁତଲା, ଜିଲ୍ଲା ବଲାଙ୍ଗୀର। ଜାନବାର୍ ଲାଗି ପାଇନୁ ନଳିନୀ ପ୍ରଧାନ, ଗ୍ରାମ ସମରା, ତାର ପୋଷ୍ଟ ତୁସରା ଆଉ ବ୍ଲକଟା ଗୁଡ଼ଭେଲା। ଆମେ ଜାନବାର୍ ଲାଗି ପାଇନୁ ଯେ ସେ ଲେଡ଼ିଜଟା ଆମର ରାଷ୍ଟ୍ରପତି ଭବନରୁ ତାଙ୍କୁ ଏକ ଚିଠି ଆସିଛେ ସେ ବାଉଁଶ କାରିଗର ହିସାବରେ। କିନ୍ତୁ ଆମେ ତଦାରଖ କନୁ ଯେ ସେ ଲେଡ଼ିଜଟା ଆଜ୍ଞା ବାଉଁଶ କାମଟା ନେଇ ଜାନେ, ପ୍ରକୃତରେ ବାଉଁଶ କାମଟା ନେଇ ଜାନେ। ଆମନୁ ଘିନି ନେଇକରି ସେ ଦେଖେଇକରି ବିଶ୍ୱକର୍ମା ଯୋଜନାରୁ ବାଉଁଶ କାରିଗର ବୋଲି ନେଇଛେ। କିନ୍ତୁ ଆମର ସମାଜରେ, ଆମର ଯେନ୍ ବଲାଙ୍ଗୀର ଜିଲ୍ଲାରେ 45 ଖଣ୍ଡ ଗାଁ ଅଛି, ଆମେ ତଦାରଖ କନୁ, ସେମାନେ ପାଇଥିଲେ ଆମେ ବହୁତ ଖୁସି ହେଇଥିତୁ। କିନ୍ତୁ ଅଣକାରିଗର ଜଣେ ରାଷ୍ଟ୍ରପତି ଭବନକେ ଯାଇକରି ସେ ଉପାଧି ପାଇବେ, ସେଟା ଆମର ଲାଗି ଟିକେ ଦୁଃଖ ଲାଗୁଛେ। ବର୍ତ୍ତମାନ ଆମେ କଲେକ୍ଟର ଆଜ୍ଞାକେ ସାର୍ ଭେଟିକରି ଆମେ ଆମର ଦୁଃଖଟା ଜଣାଇଛୁ। ଆର୍ ସାର୍ଟା କହୁଛନ୍ ଇ ଉପରେ ମୁଇଁ ହସ୍ତକ୍ଷେପ କରିନି ପାରେ, ନେକ୍ସଟ ଟାଇମ୍ରେ ଯେନ୍ଟା ହେବା ମୁଇଁ ତାର ପଦକ୍ଷେପ ନେବି ବୋଲି କହିଛନ୍।
ଆଉ କାଣା ପ୍ରତିଶ୍ରୁତି ଦେଲେ?
ସେଟା କହିଲେ ଏକା ନେକ୍ସଟ ଟାଇମ୍ରେ ଯେନ୍ଟା ହେବା।
ଆପଣ ଭାବୁଛନ୍ ଉଚିତ କାରିଗର କି ଅଣଦେଖା କରି ଜାନୁନ୍?
ଉଚିତ କାରିଗର ଗାଁ ସେ ପ୍ରକୃତରେ ଆମେ ବହୁତ ତଦାରଖ କନୁ, ସେନର MB କେ ପଚରେଇଛୁଁ, ତାଙ୍କର ପୁଅକେ ବି ପଚରେଇଛୁଁ, ସେ କମ୍ କାମ ଜାଣିଛନ୍, ବିଶେଷ କିଛି ନି ଜାନବାର୍।
ସମ୍ବଲପୁରୀ।